ସେଠାରେ ଦେଖିବେ କି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେତେବେଳେ ଇଜିପ୍ଟରେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ଇଜିପ୍ଟ ଗସ୍ତରେ ଏବଂ ଆମେରିକା ଗସ୍ତ ସାରି ଇଜିପ୍ଟ ଯାଇଛନ୍ତି। ଇଜିପ୍ଟ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ଇଜିପ୍ଟ ଯାଉଛନ୍ତି। କୈରୋରେ ପୋଲିସ ଯୁଦ୍ଧ ସ୍ମାରକସ୍ଥଳ ପରିଦର୍ଶନ ରହିଛି। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। 1997 ପରେ ପିଏମ୍ଙ୍କ ପ୍ରଥମ ଦ୍ୱିପାକ୍ଷିକ ସରକାରୀ ଗସ୍ତ। ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଇଜିପ୍ଟ ଯାଉଛନ୍ତି ମୋଦି। ଇଜିପ୍ଟ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପରେ ମୋଦି ଇଜିପ୍ଟ ଯାଉଛନ୍ତି। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଇଜିପ୍ଟ ରାଷ୍ଟ୍ରପତି। ଆମେରିକା ଗସ୍ତ ଅବସରରେ ରାଷ୍ଟ୍ରପତି ବିଡେନ୍ ମୋଦିଙ୍କୁ ଏକ ଖାସ୍ ଉପହାର ପ୍ରଦାନ କରିଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଷ୍ଟ୍ରପତି ଜୋ ବିଡେନ୍ ଗତକାଲି ମୋଦିଙ୍କୁ ଏଆଇ ଲେଖାଥିବା ଏକ ଟି ସାର୍ଟ ଉପହାର ଦେଇଛନ୍ତି। ଆମେରିକା କଂଗ୍ରେସକୁ ସମ୍ବୋଧନ ବେଳେ ମୋଦି ଏଆଇ ଶବ୍ଦ ଉଚ୍ଚାରଣ କରିଥିଲେ ଏବଂ ଆମେରିକା ଭାରତର ଦୃଢ଼ ସମ୍ବନ୍ଧକୁ ସୂଚାଉଥିବା କହିଥିଲେ। ଗତ 7 ବର୍ଷ ମଧ୍ୟରେ ବହୁ କିଛି ପରିବର୍ତ୍ତନ ହୋଇଛି, କିନ୍ତୁ ଆମେରିକା ଓ ଭାରତର ବନ୍ଧୁତା ପୂର୍ବ ଭଳି ଅତୁଟ ରହିଛି। ଏବେ ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗରେ ଅନ୍ୟ ଏକ ଏଆଇ ଆମେରିକା ଭାରତ ସମ୍ବନ୍ଧ ବି ଖୁବ୍ ଦୃଢ଼ ହେବାରେ ଲାଗିଛି। ଏହାପରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ସମୟରେ ବିଡେନ୍ ମୋଦିଙ୍କୁ ଉକ୍ତ ଟି ସାର୍ଟ ଉପହାର ଦେଇଥିଲେ। ନିଜ 3 ଦିନିଆ ଗସ୍ତ ଅବସରରେ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିବା ବେଳେ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦୀ ବିପଦ ତଥା ଭାରତ ଆମେରିକା ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଥିଲେ।